ଚୌଦ୍ୱାର ଜେଲରୁ ଦୁଇ ବିହାରୀ କଏଦୀ ଫେରାର ଘଟଣାରେ ଦୋଷ ଲଦାଲଦି। ପରସ୍ପର ବିରୋଧରେ ଥାନାରେ ଏତଲା ଦେଲେ ଜେଲ୍ ଅଧୀକ୍ଷକ ଓ ପୂର୍ବତନ ଜେଲର। କଏଦୀଙ୍କୁ ଠିକ୍ସେ ନ ଜଗିବା ଓ କର୍ତ୍ତବ୍ୟରେ ଅବହେଳା ଅଭିଯୋଗ। ମାମଲା ରୁଜୁ କରି ପୋଲିସର ତନାଘନା। ଗତବର୍ଷ ଅକ୍ଟୋବର 3ରେ ଜେଲରୁ ଚମ୍ପଟ ମାରିଥିଲେ କଏଦୀ। ନବୀନଙ୍କ ଓଡ଼ିଆ ଭାଷଣ ନେଇ ସମାଲୋଚନା। ନବୀନଙ୍କ ସ୍କ୍ରିପ୍ଟକୁ ସୋସିଆଲ ମିଡିଆରେ ପୋଷ୍ଟ କଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଇଂରାଜୀ ଅକ୍ଷରରେ ଲେଖା ଓଡ଼ିଆ ଭାଷାକୁ କଦର୍ଥ କରି ପଢୁଥିଲେ ନବୀନ। ଓଡ଼ିଆ ଅସ୍ମିତାକୁ ବର୍ଷ ବର୍ଷ ଧରି ପକାଇଥିଲେ ତଳେ। କେମିତି ଚାଲିଥିଲା ନବୀନ ଶାସନ, ଖୋଲିଲେ ପୋଲ୍। ପୁଣି ବିଜେଡିକୁ ଧୋଇଲେ ଶ୍ରୀମୟୀ। ନୈତିକତା ଓ ବିଶ୍ୱାସଘାତକତା ପଢ଼ାଇଲେ ପାଠ। କହିଲେ, ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରି ପଢ଼ାଯାଉଛି ଅନୁଶାସନର ପାଠ। କାହା ଅପାରଗତା ଓ କାହା ଅହଙ୍କାର ପାଇଁ ଦଳ କ୍ଷମତାରୁ ଗଲା। "I am down but not out" ପ୍ରସଙ୍ଗ ଉଠାଇ ପାଣ୍ଡିଆନଙ୍କୁ ନିଶାନା। 7 ବର୍ଷ ତଳ ଘଟଣାର ହେବ ପର୍ଦ୍ଦାଫାଶ। ନିଖୋଜ ବଳରାମ ସାହାଣୀଙ୍କୁ ନେଇ ପୋଲିସ ହାତରେ ବଡ଼ ସୁରାଗ। ଶେଷ ଦିନ ରିମାଣ୍ଡରେ ପ୍ରେମିକା ଦେଲା ବଡ଼ ତଥ୍ୟ। ନିଶା କାରବାରକୁ ନେଇ ଘଟିଛି ଘଟଣା। କ୍ରାଇମ୍ ସ୍ପଟରେ ଚନ୍ଦକା ଥାନାର ଛାନଭିନ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଆଜି ନାମାଙ୍କନ ଦାଖଲ କରିବେ ନୀତିନ ନବୀନ। ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ। ଅପରାହ୍ନ 2ଟାରୁ 4ଟା ମଧ୍ୟରେ ହେବ ନାମାଙ୍କନ ପ୍ରକ୍ରିୟା। ଆବଶ୍ୟକ ପଡ଼ିଲେ ମଙ୍ଗଳବାର ହେବ ମତଦାନ। ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। 21 ଜଣଙ୍କ ମୃତ୍ୟୁ, 70ରୁ ଅଧିକ ଆହତ। ଟ୍ରେନ୍ରେ ଥିଲା 300ରୁ ଅଧିକ ଯାତ୍ରୀ। ମାଲାଗାରୁ ମାଦ୍ରିଦ ଯାଉଥିଲା ଟ୍ରେନ୍। ଆହତଙ୍କ ମଧ୍ୟରୁ 30 ଜଣଙ୍କ ଅବସ୍ଥା ଗୁରୁତର। ଦୁଇ ହାଇସ୍ପିଡ୍ ଟ୍ରେନ୍ ମଧ୍ୟରେ ହୋଇଛି ଭୟଙ୍କର ଧକ୍କା। ଆସନ୍ତାକାଲିଠାରୁ ଚିଲିକାରେ ଡଲଫିନ୍ ଗଣନା। 3 ଦିନ ବନ୍ଦ ରହିବ ଭସାପୋଲ ସେବା। ଯାତ୍ରୀବାହୀ ଏବଂ ପରିବହନ ଡଙ୍ଗା ଚଳାଚଳ ମଧ୍ୟ ବନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।